ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଗଣେଶ। ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, ସମ୍ବଲପୁର ରାଜଘାଟରେ ପୁଣି କାଠ ସଙ୍କଟ। କାଠ କିଣିବାକୁ ଟଙ୍କା ନଥିବାରୁ ଶବ ପୋଡ଼ିବା ପାଇଁ ସମସ୍ୟା ଉପୁଜିଛି। ରବିବାର ସକାଳୁ ରାଜଘାଟକୁ ଦୁଇ ଜଣ କରୋନା ମୃତକଙ୍କ ଶବ ପହଞ୍ଚିବା ପରେ କାଠ ନଥିବାରୁ 5 ଘଣ୍ଟା ଶବ ପଡ଼ି ରହିଥିଲା। ରବିବାର ଭୀମସାର ଆକାଉଣ୍ଟସ ବିଭାଗ ମଧ୍ୟ ବନ୍ଦ ରହିଥିବାରୁ ଟଙ୍କା ଉଠାଣ ସମ୍ଭବ ନଥିଲା। ଶେଷରେ ଭୀମସାର ଷ୍ଟିୱାର୍ଡ ନିଜେ ଦୁଇ ଜଣ ମୃତକଙ୍କ ଶବ ଦାହ ପାଇଁ ଟଙ୍କା ଆଣି ଦେହ ପରେ କାଠ କିଣି ଅଣାଯାଇଥିଲା ଓ ଶବ ପୋଡ଼ାଯାଇଥିଲା। ବାରମ୍ବାର ରାଜଘାଟରେ ଏଭଳି ସମସ୍ୟା ଦେଖାଦେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ସମାଧାନ କରାଯାଉନି। ଏ ନେଇ ରାଜଘାଟ କର୍ତ୍ତୃପକ୍ଷଙ୍କୁ ପଚାରିବାରେ କୋଭିଡ ଶବ ପୋଡ଼ିବା ପାଇଁ ଯେଉଁ ଟଙ୍କା ମିଳିବା କଥା ତାହା ବକେୟା ରହିଥିବାରୁ କାଠ କିଣିବା ପାଇଁ ପରିଚାଳନାକାରୀ ସଂସ୍ଥା ପାଖରେ ଅର୍ଥାଭାବ ଦେଖାଦେଉଛି ବୋଲି କହିଥିଲେ। 2 ନମ୍ବର ଅପଡେଟଟି ହେଉଛି, ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ ବିବାଦ ପୁଣି କୁହୁଳିଲାଣି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ଭିଡିଓ ଭାଇରାଲ ହେବା ପରେ ବର୍ଷା ଏହା ବିରୋଧରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଶୁକ୍ରବାର ରାତିରେ ବର୍ଷା କୌଣସି କାରଣରୁ ବାହାରକୁ ଯାଇଥିବା ବେଳେ ରାତିରେ ଘରେ ପହଞ୍ଚିଲା ବେଳକୁ ଗେଟ୍ରେ ତାଲା ଝୁଲିଥିଲା। ଅନେକ ଡାକ ପକାଯାଇଥିଲେ ବି କେହି ଗେଟ୍ ଖୋଲି ନଥିଲେ। ତେଣୁ ବର୍ଷାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଅନେକ ବିଳମ୍ବରେ ଗେଟ୍ ଖୋଲାଯିବା ପରେ ବର୍ଷା ଘର ଭିତରକୁ ଯାଇଥିଲେ। ହେଲେ ଏଭଳି କାର୍ଯ୍ୟ ଦ୍ୱାରା ତାଙ୍କୁ ନିର୍ଯାତନା ଦିଆଯାଉଥିବା ସଂକ୍ରାନ୍ତରେ ବର୍ଷା ପୁରୀଘାଟ ଥାନାରେ ଆଉ ଏକ ଏତଲା ଦେଇଥିଲେ। 3 ନମ୍ବର ଅପଡେଟଟି ହେଉଛି, ପୁଅକୁ ଟାଙ୍ଗିଆରେ ହତ୍ୟା କରି ବାପାର ଥାନାରେ ଆତ୍ମସମର୍ପଣ ଘଟଣା କୋଇଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ପ୍ରକାଶ, କୋଇଡ଼ା ଅନ୍ତର୍ଗତ ତୋଡ଼ା ଗ୍ରାମର ଗିରିଜାଟୋଲାରେ ନିଜ ବାପା, ମା ଓ ଦୁଇ ଛୋଟ ଭାଇଙ୍କ ସହ ରହି ଆସୁଥିଲେ 23 ବର୍ଷର ଯୁବକ ସାମରାନ ଡାଙ୍ଗ। 4 ନମ୍ବର ଅପଡେଟଟି ହେଉଛି, ସୁରଙ୍ଗପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ କୋଟାପାଲି ପଞ୍ଚାୟତର ବିଜାପଦର ଗ୍ରାମରେ ଦୁଇ ଜଣ 17 ବର୍ଷ ନାବାଳିକାଙ୍କ ଗତ ନଭେମ୍ବର 27 ଡିସେମ୍ବର 4 ତାରିଖ ନିର୍ବନ୍ଧ ହୋଇଥିବା ସୂଚନା ମିଳିଥିଲା। ତରଭା ସିଡିପିଓ ଓ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ ସବିତା ଦରା ଓ ତାଙ୍କ ଟିମ୍ ବିଜାପଦର ଗ୍ରାମକୁ ଯାଇ ଦୁଇ ନାବାଳିକାଙ୍କ ବାପା ମାଙ୍କୁ ବୁଝାଇ ଦୁଇଟି ଯାକ ବାଲ୍ୟ ବିବାହକୁ ବନ୍ଦ କରିଛନ୍ତି। ଏହା କେବଳ ଉଦାହରଣ ମାତ୍ର। ସୁବର୍ଣ୍ଣପୁର ଜିଲ୍ଲାକୁ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପ୍ରଥାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏ ଦିଗରେ ଜିଲ୍ଲାକୁ ମଡେଲ ଭାବେ ଗଢ଼ି ତୋଳିବାକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। 5 ନମ୍ବର ଅପଡେଟଟି ହେଉଛି, ନକଲି ପାଇଲଟଙ୍କ ଭରସାରେ ବିମାନରେ ଯାଉଛନ୍ତି ଶହ ଶହ ଯାତ୍ରୀ। ତେବେ ଏଭଳି ସ୍ଥିତି ଭାରତରେ ନୁହେଁ, ବରଂ ପାକିସ୍ତାନରେ ଦେଖିବାକୁ ମିଳିଛି। ପାକିସ୍ତାନର ବିମାନ ଯାତ୍ରୀଙ୍କ ଜୀବନ ସହ କିଭଳି ଖେଳାଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆଉ ପ୍ରମାଣ ପାଇବା ପରେ ପାକିସ୍ତାନ ସରକାର 50 ଜଣ ପାଇଲଟଙ୍କ ଲାଇସେନ୍ସ ବାତିଲ କରିଛନ୍ତି। ନକଲି ଲାଇସେନ୍ସ ମାଧ୍ୟମରେ ବିମାନ ଉଡ଼ାଉଥିବା 50 ପାଇଲଟଙ୍କ ଲାଇସେନ୍ସ ସରକାର ରବିବାର ପ୍ରତ୍ୟାହାର କରି ନେଇଛନ୍ତି। ତେବେ ଏହି ନକଲି ପାଇଲଟମାନେ କିଭଳି ଲାଇସେନ୍ସ ହାସଲ କରିଛନ୍ତି, ତାହା ଅନୁସନ୍ଧାନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଅପଡେଟଟି ହେଉଛି, ରାଜଧାନୀ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆଜି ଆଠଟି ଜୀବ ଆସିଛନ୍ତି। ଏଗୁଡ଼ିକ ମଧ୍ୟପ୍ରଦେଶର ଇନ୍ଦୋର ସ୍ଥିତ କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ଆସିଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି ଯେ ମଧ୍ୟପ୍ରଦେଶରୁ ଦୁଇଟି ଏସୀୟ ମାଇ ସିଂହ, ଏକ ଭାରତୀୟ ମାଇ କୋକିଶିଆଳି, ଦୁଇଟି ଅଣ୍ଡିରା ଘଡ଼ିଆଳ କୁମ୍ଭୀର, ଗୋଟିଏ ମାଇ ଘଡ଼ିଆଳ କୁମ୍ଭୀର ଓ ଦୁଇଟି ଧୂସର ରଙ୍ଗର ଅଣ୍ଡିରା ଗଧିଆ ଆସିଛନ୍ତି। 7 ନମ୍ବର ଅପଡେଟଟି ହେଉଛି, କରୋନା ସଙ୍କଟ ସମୟରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ବାସ୍ତବ ଜୀବନ ହିରୋ ସାଜିଛନ୍ତି ଅଭିନେତା ସୋନୁ ସୁଦ। ଏବେ ଚଳଚ୍ଚିତ୍ରରେ ବି ହିରୋ ହେବେ। ଏ ନେଇ ସୋନୁଙ୍କ ପାଖରେ ଏବେ ଅଫରର ବର୍ଷା। ଏକଦା କେବଳ ଖଳନାୟକ ଭୂମିକା ପାଇଁ ଚଳଚ୍ଚିତ୍ର ନିର୍ମାତାମାନେ ସୋନୁଙ୍କୁ ସାଇନ୍ କରୁଥିବା ବେଳେ ଏବେ ସମସ୍ତ ପ୍ରକାର ଭୂମିକା ନେଇ ତାଙ୍କ ପାଖକୁ ଆସିଛନ୍ତି। ସୋନୁଙ୍କ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଥିବାରୁ ଏବେ ତାଙ୍କ ପାଖରେ ଚାରିରୁ ପାଞ୍ଚଟି ଭଲ ଚଳଚ୍ଚିତ୍ର ରହିଛି। ଏହି ସବୁ ଚଳଚ୍ଚିତ୍ରରେ ସେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏ ନେଇ ନିଜେ ସୋନୁ ଏକ ସାକ୍ଷାତକାରରେ କହିଛନ୍ତି। 8 ନମ୍ବର ଅପଡେଟଟି ହେଉଛି, ବ୍ରହ୍ମପୁର ଠାବ ହୋଇଛି ନକଲି ଇଞ୍ଜିନ ଅଏଲ କାରଖାନା। ଟାଉନ ଥାନା ଅନ୍ତର୍ଗତ ନୀଳାଦ୍ରି ବିହାରରେ ପୋଲିସ ଚଢ଼ଉ କରି ଏହି କାରଖାନା ଠାବ କରିଛି। ପୁଲିସ ସେଠାରୁ ପ୍ରାୟ 15 ବାଇ 18 ପେଟି ବିଭିନ୍ନ ନାମୀ କମ୍ପାନୀର ନକଲି ଇଞ୍ଜିନ ଅଏଲ ଜବତ କରିଛି। ଏଠାରେ ନକଲି ଅଏଲ ପ୍ରସ୍ତୁତ କରି ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିଲା ବୋଲି ପୁଲିସ କହିଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ କେସ୍ ନମ୍ବର 257/20ରେ ମହମ୍ମଦ ଇଜାଜ ନାମକ ଯୁବକଙ୍କୁ ଗିରଫ କରିଛନ୍ତି। 9 ନମ୍ବର ଅପଡେଟଟି ହେଉଛି, ଜାନୁଆରୀ ମାସରୁ ଆଉ ନିସ୍ତାର ନାହିଁ। ମୋଟର ଯାନ ଆଇନ ଉଲ୍ଲଂଘନ କଲେ ଫସିବେ ଚାଳକ। ବାଇକରେ ଦୁଇ ଦୁଇ ହେଲମେଟ ହେଉ ବା ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା, ସବୁବେଳେ ହେବ ଜୋରଦାର କାର୍ଯ୍ୟାନୁଷ୍ଠାନ। ତେବେ ଏହି ଅବଗଣନା ସହ ଚଢ଼ାଉ ଜୋରଦାର ହୋଇଛି। ଆଜି ଆରଟିଓ 1 ପକ୍ଷରୁ ଆଚାର୍ଯ୍ୟ ବିହାର ଠାରେ ଚଢ଼ାଉ କରାଯାଇ ଦୁଇ ଜଣ ମଦ୍ୟପ ଚାଳକଙ୍କୁ ଗିରଫ କରାଯାଇଛି। ମଦ ପିଇ ଗାଡ଼ି ଚଳାଉଥିବା ଦୁଇ ଜଣ ଗାଡ଼ି ଚାଳକଙ୍କୁ 20,000 ଟଙ୍କା ଜରିମାନା ହୋଇଛି। 10 ନମ୍ବର ଅପଡେଟଟି ହେଉଛି, କନ୍ଧମାଳ ଜିଲ୍ଲାରେ ଆଜି ବି ବହୁ ଗାଁ ଅଛି, ଯେଉଁଠି ଲୋକ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ପ୍ରକୃତରେ ଏହା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। ଯୋଜନା ଯୋଜନାରେ ହିଁ ରହିଯାଉଛି। ଏବେ ବି ଲୋକଙ୍କ ପାଇଁ ବିଶୁଦ୍ଧ ପାଣି ଟିକିଏ ପାଇବା ସ୍ୱପ୍ନ ପାଲଟିଛି। ସ୍ଥାନୀୟ ବ୍ଲକ ଅନ୍ତର୍ଗତ ମାଲାନସୁଗା ଗ୍ରାମବାସୀଙ୍କ ବି ସମ ଅବସ୍ଥା। ଗ୍ରାମବାସୀ ଏବେ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। 60ରୁ ଉର୍ଦ୍ଧ୍ୱ ପରିବାରର 280ରୁ ଅଧିକ ଜନସଂଖ୍ୟା ଗ୍ରାମରେ ପିଇବା ପାଣି ଯୋଗାଇବାରେ ପ୍ରଶାସନ ବିଫଳ ହୋଇଛି। ଗ୍ରାମରେ ଥିବା ଗୋଟିଏ ନଳକୂପ ଅନେକ ଦିନ ହେଲା ଅଚଳ ହୋଇପଡ଼ିଛି। ଗ୍ରାମବାସୀ ଅଭିଯୋଗ କରି କରି ହାଲିଆ ହେଲେ ବି କେହି ଶୁଣୁନାହାନ୍ତି।